Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଉ ବାଙ୍ଗାଲୋରରେ ବହୁତ ହି ଖତରନାକ ପାଗ, ପୁରା ବର୍ଷା ହଉଛି, କାରଣ ପୁରା ମେଘ ପାଗ ଦେଇଛି, 4-5 ଦିନ ହେଇଗଲାଣି ପୁରା। ତ ଆଉ ବେଶୀ କଥା ହେବାନି, ପଛରେ କଥା ହେବା। ସୋ ଫ୍ରେଣ୍ଡସ୍, ଯଦି ମୋର ଆଜିର ବ୍ଲଗଟା ଭଲ ଲାଗେ ତାହେଲେ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ଗୋଟେ ବଢିଆ ଇଭିନିଂର ସ୍ନାକ୍ସ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଜଲ୍ଦି ଆମମାନେ କରିପାରିବା, ଠିକ ଅଛି? ସୋ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ରେଡ୍ ଅମଲେଟ୍ କରିବି। ତ ଏଇଠି ମୁଁ ମଷ୍ଟାର୍ଡ ଅଏଲ୍ ନେଇଛି। ଆପଣମାନେ ମଷ୍ଟାର୍ଡ ଅଏଲ୍ ଜାଗାରେ ବଟର ବି ନେଇପାରନ୍ତି। ବଟରରେ କଲେ ଆହୁରି ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ମଷ୍ଟାର୍ଡ ଅଏଲ୍ ୟୁଜ୍ କରୁଛି। ବ୍ରେଡ୍ ଅମଲେଟ୍ ପାଇଁ ଅଣ୍ଡା ଦରକାର, ବ୍ରେଡ୍ ଦରକାର, ଚିଜ୍, ଗାର୍ଲିକ୍, କ୍ୟାପ୍ସିକମ୍, ଅନିଅନ୍ ଆଉ ଆମର କୋରିଆଣ୍ଡର ଲିଫ୍, ଠିକ୍ ଅଛି? ତ ବ୍ରେଡ୍ ଅମଲେଟ୍ ପାଇଁ ମୁଁ 2ଟା ବ୍ରେଡ୍ ପାଇଁ 2ଟା ଅଣ୍ଡା ବ୍ରେକ୍ କରିବା। ଫ୍ରେଣ୍ଡସ୍, ବ୍ରେଡ୍ ଅମଲେଟ୍ ପାଇଁ ତ ବହୁତ ପ୍ରକାର ରେସିପି ଅଛି। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଟିକେ ପିଜାର ଫ୍ଲେଭର ଆଣିବା ପାଇଁ ମୁଁ ଟିକେ ଚେଷ୍ଟା କରିଛି। ତ ଏଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ବ୍ଲାକ୍ ପେପର, ଗରମ ମସଲା, ତ ସବୁଥିରୁ ବହୁତ ଜଷ୍ଟ ଟିକେ ଟିକେ ମୁଁ ନେଇଛି, ହାଫ୍ ସ୍ପୁନ୍ ବି ଟିକେ କମ୍ ଅଛି। ତାକୁ ଭଲ କିନା ମିକ୍ସ କରିଦେବା। ଏଇଠି ରହିଲା ଆମର ପିଆଜ, ଧନିଆ ପତ୍ର, ଛୋଟ ଛୋଟ କରି କାଟିକି ରଖିଥିଲି ରସୁଣ ଆଉ ପିଆଜ, କ୍ୟାପ୍ସିକମ୍, ତାକୁ ସବୁ ଆମେମାନେ ମିକ୍ସ କରିଦେବା। ତ ଚିଲି ଫ୍ଲେକ୍ସ, ଯେହେତୁ ଆମେମାନେ ପିଜାର ଫ୍ଲେଭରଟା ଆଣିବା ବ୍ରେଡ୍ ଅମଲେଟ୍ରେ, ଅରିଗାନୋ, ଆପଣମାନେ ଏଇଠି ପିଜା ସିଜନିଂ ବି ପକାଇ ପାରନ୍ତି। ତ ଭଲ କିନା ମାନେ ମିକ୍ସ କରିଦେବା। ଯେତେବେଳେ ଆମେ ଅମଲେଟ୍ଟା କରୁ ତ ଭଲ କିନା ଅଣ୍ଡାଟାକୁ ଆମକୁ ଭଲକି ଫେଣ୍ଟିବାକୁ ପଡ଼େ। ତ ଏଇଠି ଅଏଲ୍ଟା ଆମର ଗରମ ହେଇଯାଇଛି, ଏବେ ଆମେ ପକାଇଦେବା। ତ ତା ଚାରିପଟୁ ଏମିତି ସ୍ପ୍ରେଡ୍ କରିଦେବା, ଯେମିତି ଆମର 2ଟା ବ୍ରେଡ୍ ଆମେ ରଖିପାରିବା। ତ ଏଇଠି ଆମେ ଭଲ କିନା ସ୍ପ୍ରେଡ୍ କରିଦେଲେ। ତ ଅମଲେଟ୍ଟା ଜଷ୍ଟ ଟିକେ ହେଇ ଆସୁଥିବ, ତ ବ୍ରେଡ୍ ଦୁଇଟାକ ଆମେ ତାପରେ ଥୋଇବା। ଆପଣମାନଙ୍କ ଯଦି ତାୱାଟା ଛୋଟ ଥିବ ତାହେଲେ ଆପଣମାନେ ଗୋଟେ ବ୍ରେଡ୍ ରଖିକିନା ବି କରିପାରିବେ। ତ ଗୋଟେ ପଟ ରଖିକି ମୁଁ ଆଉ ଗୋଟେ ପଟ ଏମିତି ଓଲଟେଇ ଦେବି। ତ ବ୍ରେଡ୍ ଉପରେ ଆପଣମାନେ ଟମାଟୋ କ୍ୟାଚଅପ୍ ହଉ କି ରେଡ୍ ଚିଲି ସସ୍ ହଉ କି ଗ୍ରୀନ୍ ଚଟଣି ହଉ, ଆପଣମାନେ ବ୍ରେଡ୍ ଉପରେ ସ୍ପ୍ରେଡ୍ କରିପାରିବେ, ଠିକ୍ ଅଛି? ତ ଏଇଠି ମୁଁ ଚିଜ୍ର ସ୍ଲାଇସ୍ଟା ନେଇଯାଇଛି। ତ ଗୋଟେ ପଟେ ମୁଁ ଏମିତି ଲଗେଇଦେଲି, ତାକୁ ଏମିତି ଓଲଟେଇ ଦେବା। ଆଉ ଗୋଟେ ପଟେ ବି ଆପଣମାନେ ସସ୍ ହେରିକା ଲଗେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଇଏ ମୋର ଗୋଟେ ହେଇଗଲା। ତ ଆପଣମାନଙ୍କୁ ଆଉ ଗୋଟେ ମୁଁ କରିକି ଦେଖାଉଛି, ଟିକେ ଆଉ ଟିକେ ଅଲଗା ଟାଇପ୍ର। ତ ସେମ୍ ପ୍ରୋସେସ୍, 2ଟା ବ୍ରେଡ୍ ପାଇଁ ମୁଁ 2ଟା ଅଣ୍ଡା ନେଇଯାଇଛି। ଆଉ ଯାହା ସବୁ ଆମେ ପକେଇଥିଲେ ପିଆଜ, ରସୁଣ, କ୍ୟାପ୍ସିକମ୍, ଧନିଆ ପତ୍ର, ତାକୁ ସବୁ ଆଡ଼୍ କରିଦେବା। ଓରିଗାନୋ, ଚିଲି ଫ୍ଲେକ୍ସ ଆକୁ ପକେଇଦେବା। ଚାଟ୍ ମସଲା, ବ୍ଲାକ୍ ପେପର, ଚିଲି ପାଉଡ଼ର ଆକୁ ସବୁ ବି ଆଡ଼୍ କରିଦେବା। ତ ତାକୁ ଭଲ କିନା ମାନେ ମିକ୍ସ କରିଦେବା, ତାକୁ ଭଲ କିନା ଫେଣ୍ଟି ଦେବା। ତ ଏଇଠି ମଷ୍ଟାର୍ଡ ଅଏଲ୍ ପକେଇଲି, ଆପଣମାନେ ଚାହିଁଲେ ବଟର ପକେଇ ପାରନ୍ତି। ବଟର ପକେଇଲେ ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟ ଲାଗେ। ଅଣ୍ଡାଟା ଯେତେବେଳେ ଆମେ ପକେଇବା ଭଲ କିନା ସ୍ପ୍ରେଡ୍ କରିଦେବା। ତାପରେ ଦେଖନ୍ତୁ ଗୋଟେ ପଟେ ମୁଁ ପକେଇଲି, ତାପରେ ପୁଣି ଓଲଟେଇ ଦେଲି। କାହିଁକିନା ଯେଉଁ କଞ୍ଚା ଅଂଶ ଥିବ ଅମଲେଟ୍ର, ସେ ବ୍ରେଡ଼୍କୁ ଆବଜର୍ଭ କରିନେବ। ତ ଏଇଠି ମୁଁ ନେଇଯାଇଛି ଚିଜ୍ ମାୟୋନିଜ୍, ଠିକ୍ ଅଛି? ଆପଣମାନଙ୍କ ପାଖରେ ଯଦି ଚିଜ୍ ମାୟୋନିଜ୍ ଥିବ ପକେଇ ପାରନ୍ତି, ନହେଲେ ରେଡ୍ ଚିଲି ସସ୍ ହଉ କି ଗ୍ରୀନ୍ ଚଟଣି ହଉ ଆପଣମାନେ ପକେଇ ପାରିବେ। ତ ଏମିତି ଦେଇକି ଏଇଠି ଚିଜ୍ ବି ଆପଣମାନେ ଦେଇପାରନ୍ତି। ଯେତେ ପ୍ରକାର ଫ୍ରେଣ୍ଡସ୍ ବହୁତ ପ୍ରକାର ଅଛି, ଯାହା ଘରେ ଆଭେଲେବୁଲ୍ ଥିବ ଆପଣମାନେ ତାହା ୟୁଜ୍ କରିପାରିବେ, ଠିକ୍ ଅଛି? ତ ଆମର ଏଇଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟ୍ ଲଗେଇବା। ଗୋଟେ ଇଭିନିଂ ସ୍ନାକ୍ସ ପାଇଁ ଗୋଟେ ହେଲ୍ଦି ସ୍ନାକ୍ସ ଆମର, ଖାସ କରି ପିଲାମାନଙ୍କ ପାଇଁ ତ ବହୁତ ଭଲ, ଆମମାନଙ୍କ ପାଇଁ ବି ବହୁତ ଭଲ। ମୁଁ କାଟିକି ଆପଣଙ୍କୁ ଦେଖାଉଛି, ତା ଭିତରଟା ଦେଖିବେ କେତେ ବହୁତ ହି ବଢ଼ିଆ ଦେଖାଯିବ, ପୁରା କ୍ରିମି କ୍ରିମି ଦେଖାଉଛି। ଇଏ ରହିଲା ମୋର ତନ୍ଦୁରୀ ସସ୍, ତ ଆ ସହିତ ଖାଇଲେ ଆହୁରି ବଢ଼ିଆ ଲାଗେ, ନହେଲେ ରେଡ୍ ଚିଲି ସସ୍ ହଉ କି ଟମାଟୋ କ୍ୟାଚଅପ୍ ହଉ ତା ସହିତ ବି ଲଗେଇକି ଖାଇପାରିବେ। ତ ଏଇଟା ଆମର ଚିଜ୍ ବ୍ରେଡ୍ ଅମଲେଟ୍ ରେଡ଼ି। ତ ଆଉ ଗୋଟେ ମାୟୋନିଜ୍ ଲଗେଇକିନା ଆମେ କରିଥିଲେ, ତ ତାକୁ ବି ରେଡ଼ି କରିଦେବା। ଯେଉଁ ଅମଲେଟ୍ର ଦୁଇ ସାଇଡ଼୍ ଯେଉଁ ଆମର ଯେଉଁ ଏକ୍ସଟ୍ରା ବାହାରିଥିଲା ତାକୁ ଟିକେ ମୁଁ କାଟିଦେବି। ଯେହେତୁ ଖାଇବା ମାନେ ଟିକେ ଭଲ କି ଡେକୋରେଟ୍ କରି ଖାଇବାଟା ବହୁତ ହି ବଢ଼ିଆ ଲାଗେ। ତ ମାୟୋନିଜ୍ ଲଗେଇଛି ନା, ତା ଭିତରେ ଦେଖନ୍ତୁ କେତେ କ୍ରିମି କ୍ରିମି ଦେଖାହେଉଛି, ବହୁତ ବଢ଼ିଆ। ଆଉ ଖାଇବା ପାଇଁ ନା ଫ୍ରେଣ୍ଡସ୍ ଆହୁରି ଟେଷ୍ଟ ହେଇଥିଲା, ଆଉ ପିଜାର ଫ୍ଲେଭରଟା ଦେଉଥିଲା।
ତ ଇଏ ଆମର ରହିଲା ରେଡ୍ ଚିଲି ସସ୍, ଗୋଟେରେ ମୁଁ ଲଗେଇଥିଲି ତନ୍ଦୁରୀ ସସ୍। ବାସ୍, ଆମର ରେଡ଼ି ଇଭିନିଂ ସ୍ନାକ୍ସ, ଗୋଟେ ପରଫେକ୍ଟ ହେଲ୍ଦି ସ୍ନାକ୍ସ। ତ ଏଇଟା ନେକ୍ସଟ ଡେର ଇଭିନିଂର ରୁଟିନ୍ଟା। ତ ବର୍ଷା ପାଗକୁ ଫ୍ରେଣ୍ଡସ୍, ଚାଲନ୍ତୁ ଚାହାଟା ଆଗ କରିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଯେଉଁମାନେ ବ୍ଲାକ୍ ଟି ପିଉନଥିବେ, ଗୋଟେ ଗୋଟେ ଥର ଟ୍ରାଏ କରିପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ଏଇଟା ରହିଲା ବ୍ଲାକ୍ ପେପର ଆମର। ଏଥିରେ ଆପଣମାନେ ଅଦା ବି ଆଡ଼୍ କରିପାରନ୍ତି, ମୁଁ ଖାଲି ବ୍ଲାକ୍ ପେପରଟା ପକାଏ। ତ ବ୍ଲାକ୍ ଟି ପାଇଁ ଦେଖନ୍ତୁ କେତେ କମ୍ ଚାହା ପତି। ଏଠି ମୁଁ 2 କପ୍ ଚାହା କରୁଛି, କାହିଁକିନା ମୁଁ 2 ଥର ପିଇବି, ସେ ପାଇଁ 2 କପ୍ ମୁଁ ଏକାଳେ କରିଦିଏ। ତ ବହୁତ କମ୍ ଚାହା ପତି ଆମର ଦରକାର। ତ ଏଠି ମୋର ବସିଲା ବ୍ଲାକ୍ ଟି। ଚାଲନ୍ତୁ ହଜବେଣ୍ଡ ପାଇଁ ବି ଚାହା କରିଦେବା, ତାଙ୍କର କ୍ଷୀର ଚାହା ହେବ। ତ ଏଇଠି ମୁଁ କର୍ନକୁ ବଏଲ୍ କରିକି ରଖିଦେଇଛି, ତ ଆର ଟିକେ ଚଟପଟା କରି ଖାଇବା ଚା ସହିତ। ତ ଚାଲନ୍ତୁ ହଜବେଣ୍ଡ ପାଇଁ ଚାହା କରିବି, କିନ୍ତୁ ଆଜି କ୍ଷୀର ନାହିଁ, ତ ଯାଉଛି ଅମୁଲରେ ଚାହାଟା କରିବି। ତ ପାଣିଟା ଟିକେ ଉଷୁମ ହେଇଯାଉ, ଅମୁଲରେ ଚାହାଟା କରିବା। ତ ଫ୍ରେଣ୍ଡସ୍, ତ ଆକୁ ଦେଖିକି ଆପଣମାନଙ୍କର କିଛି ପୁରୁଣା ସ୍ମୃତି ମନେ ପଡ଼ୁଛି କି? ତ ପିଲାବେଳେ ଆମେମାନେ କ'ଣ କରୁନା, ମୋ ଭଳିଆ ଏମିତି କେତେ ଜଣ ଥିବେ, ପ୍ରାୟ ଥିବେ ମୁଁ କହିବି। ଆମେମାନେ ପିଲାବେଳେ ମିଠା ଚକୋଲେଟ୍ ତ ବେଶୀ କିଛି ଘରେ ନଥାଏ, ତ ଖରାବେଳିଆ ଯେତେବେଳେ ବୋଉ ଶୋଇଥିବ, ତ ମୁଁ କ'ଣ କରେ ନା, ଏଇ ଅମୁଲ ଏଥିରେ ଅଛି, ମେନ୍ ଜିନିଷଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ବି ମିଳୁଛି ଆମର ଅମୁଲରେ ଏଇ ଠିପିଟା। ତ କେଉଁମାନେ ଅମୁଲ ଚୋରି କରି ଖାଆନ୍ତି ଘରେ କହିବେ ତ, ଆଉ ବହୁତ ହି ଭଲ ଲାଗେ ନାହିଁ ତାହା ବି ମୋତେ କହିବେ। ତ ମୁଁ କ'ଣ କରେ ନା, ଏମିତିକା ପାଟିରେ 2 ଚାମଚ ପକେଇ ଦିଏ, ଆଉ ହାତରେ ନା ଏମିତି 2 ଥର ରଖି ଲୁଚେଇକି ନେଇକି ପଳେଇବି ଖାଇବା ପାଇଁ। ଆଉ ଖୋଳଟା ନା ଏମିତି ଲୁଜ୍ କରି ଦିଆହେଇଥିବ, ପଛରେ ବୋଉ ଜାଣିବ ଯେ ହଁ, ଇଏ ଅମୁଲ ଚୋରି କରି ଖାଇଛି। ଆଉ ତ କେଉଁମାନେ ଏମିତି କରି ଖାଆନ୍ତି ମୋତେ କହିବେ ତ। ତ ଏଥରକ ମୋତେ ଅମୁଲର ଏମିତି ଡବାଟେ ମିଳିଗଲା, ତ ମୋର ମନେ ପଡ଼ିଗଲା ପୁରୁଣା ଦିନର କଥା, ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି। ତ ଚାଲନ୍ତୁ ଏଇଖିଣିକା ଅମୁଲ ପକେଇବା। କିନ୍ତୁ ଆଗ ଭଳିଆ ନା ଏ ଅମୁଲ ସେତେ ଟେଷ୍ଟ ବି ମାନେ ଆଗ ଭଳିଆ ଆଉ ଏତେ ନାହିଁ। ଆଉ ଯେତେବେଳେ ଆଣିଥିଲି, ତ ତା ସିଲ୍ଟା ଖୋଲିଥିଲି, ଫାଷ୍ଟ ମୁଁ 2 ଚାମଚ ପାଟିରେ ହିଁ ପକେଇଥିଲି, ଯେଉଁଟାକି କେହି ବି ଘରେ ଝିଅ ବି ଜାଣିନାହିଁ କି ହଜବେଣ୍ଡ ବି ଜାଣିନାହାନ୍ତି। ତ ଏଇଟା ମୋର ସିକ୍ରେଟ୍, ଆପଣମାନେ ବି କାହାକୁ କହିବେନି, ଠିକ୍ ଅଛି? ତ ଚାଲନ୍ତୁ, ପାଣିଟା ଆମର ଉଷୁମ ହେଇଗଲାଣି, ଏଥିରେ ଆଡ଼୍ କରିଦେବା। ତ ବେଳେବେଳେ ଯେତେବେଳେ କ୍ଷୀର ନଥାଏ, ତ ଏମିତି ଅମୁଲଟା ମୁଁ ରଖିଥିଲେ ମୋର କାମ ଦିଏ। ଆଉ ମୁଁ ଯେତେବେଳେ ମିଠା ହେରିକା ବି ତିଆରି କରେ, ତ ଏମିତିକା ମୁଁ ଅମୁଲ ନେଇ ଆସେ, ତ କାମ ଦିଏ। ତ ଏଥରକ ମୋତେ ଅମୁଲ ଡବାଟା ମିଳିଗଲା। ଆକ୍ଚୁଆଲି ପତଞ୍ଜଳିର ଗୋଟେ ମିଲ୍କ ପାଉଡର ମିଳୁଛି, ସେଇଟା ବି ଆପଣମାନେ ଆଣିପାରନ୍ତି। ମୁଁ ଶୁଣୁଥିଲି ଯେ ମାନେ ବହୁତ ଭଲ ବି ପଡ଼ୁଛି ସେଇଟା, ପୁରା କାଉ ମିଲ୍କର ପାଉଡରଟା ବୋଲି କହୁଛନ୍ତି। ତ ଫାଷ୍ଟ ତ ଆମେ ପିଲାବେଳୁ ଅମୁଲ ଖାଇଛେ, ଆଉ ତ ଅମୁଲଟା କେମିତି ଭୁଲିଯିବା? ଆଉ ଏଇଟା ଟିକେ ଫୁଟି ଆସୁ, ତାପରେ ଆମମାନେ ମୁଁ ଚା ପତିଟା ପକଉଛି। ତ ଇଏ ରହିଲା ଆମର ଗୁଜୁରାତି, ଟିକେ ଛେଚି ଦେଇଛି। ତ ଅଦା ପକେଇବି ନାହିଁ, କାରଣ ହଜବେଣ୍ଡକୁ ଅଦା ବାଲା ଭଲ ଲାଗେନି ଚାହା। ଚା ପତି ପକେଇବା, ସୁଗାର ପକେଇବା। ବର୍ଷା ଦିନ ମାନେ ଆଉ ବର୍ଷା ପାଗକୁ ଚାହାଟା ନ ପିଇଲେ ଫ୍ରେଣ୍ଡସ୍ ନା ବର୍ଷା ଦିନଟା ଭଳିଆ ଲାଗିବନି। ଆଉ ଯେଉଁମାନେ ଚାହା ପିଇବା ଲୋକ, ତାଙ୍କୁ ତ ନିହାତି ଦରକାର ଚାହାଟା। ତାକୁ ଟିକେ ଗୋଳେଇ ଦେବା, ଏଇ ଟିକେ ଫୁଟି ଆସୁ। ତ ମୋର ସବୁବେଳେ ଚା ହେଲା ବେଳେ ହିଁ ଏମିତି ଦୁଇଟା ଜାଗାରେ ହିଁ ବସେ, ତ କ'ଣ କରିବା ଆଉ। ତ ଏଇ ଚାଟା ଆମର ଫୁଟୁଥାଉ, ଏପଟେ ମୋର ବ୍ଲାକ୍ ଟିଟା ବି ଫୁଟୁଛି। ଚାଲନ୍ତୁ ଗୋଟେ ମକାର ଆମମାନେ କରିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଧୀରେ ଧୀରେ ଆମର ଆସିବ। ଏ ଟିକେ କଲର୍ ଚେଞ୍ଜ ହେଇଯାଉ, ତାପରେ ଯାଇକି କରିବା। ଇଏ ଆରାମସେ ଫୁଟୁ, ଆକୁ ଛାଡ଼ିଦେବା। ଯେତେ ଚାଟା ଟିକେ ଭଲକି ଫୁଟିବ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଚାଲନ୍ତୁ ଏ ମକାର ଗୋଟେ ବଢ଼ିଆ ଚଟପଟା ଚାଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ କଲର୍ ତ ବହୁତ ହି ବଢ଼ିଆ ମସ୍ତ ଆସିଛି। ତ ଆମର ଡନ୍। ତ ଏଇଠି ମୋର ବ୍ଲାକ୍ ଟି ବି ରେଡ଼ି। ତ ଆଜି ଲେମ୍ବୁଟା ନାହିଁ, ନହେଲେ ଲେମ୍ବୁ ରସ ପକେଇ ଟିକେ ପିଇବେ ଫ୍ରେଣ୍ଡସ୍, ମାନେ 2-3 ଠୋପା ଲେମ୍ବୁ ରସ ବହୁତ ହି ବଢ଼ିଆ ଲାଗିବ। ଆମର ବ୍ଲାକ୍ ଟି ମୋର ଟିକେ ଲେମ୍ବୁ ରସ ଥିଲେ ବହୁତ ହି ବଢ଼ିଆ ଲାଗିଥାନ୍ତା, ଲେମନ୍ ଟି ହେଇଥାନ୍ତା ଆଉ ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛି ନାହିଁ? ତ ଚାଲନ୍ତୁ କର୍ନ ଚାଟ୍ଟା କରିବା। ତ ଏଇଟା ସୁଇଟ୍ କର୍ନ ଟିକେ ମାନେ ଗରମ ଅଛି, ମୁଁ ଆକୁ ସିଝେଇଥିଲି, ଜଷ୍ଟ ଟିକେ ଲୁଣ ପକେଇକିନା ମୁଁ ଆକୁ ସିଝେଇଥିଲି। ତ ସୁଇଟ୍ କର୍ନଟା ବି ଏମିତିରେ ବି ମାନେ ବହୁତ ହେଲ୍ଦି ଆଉ ସ୍ନାକ୍ସ ପାଇଁ ବି ବହୁତ ଭଲ, ଖାସ କରି ପିଲାମାନଙ୍କୁ ଦେବେ ବହୁତ ହି ଭଲ। ଇଏ ରହିଲା ଆମର ଚାଟ୍ ମସଲା।
ତ ଅଲରେଡ଼ି ମୁଁ ଲୁଣ ପକେଇଥିଲି, ଆଉ ଚାଟ୍ ମସଲାରେ ବି ଟିକେ ଲୁଣ ଭାଗ ଥାଏ, ତ ମୁଁ ଆଉ ଲୁଣ ପକେଇବିନି। ଦେଖିବି, ଯଦି ଦରକାର ପଡ଼ିବ ତାହେଲେ ପଛରେ ପକେଇବି। ତ ଚିଲି ଫ୍ଲେକ୍ସ ପକେଇବା। ବାସ୍, ଆକୁ ଗୋଳେଇ ଦେବା, ଆଉ କିଛି ଦରକାର ନାହିଁ। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଥିବ ତାହେଲେ ଲେମ୍ବୁ ରସ ଟିକେ ପକେଇଦେବେ, ଠିକ୍ ଅଛି। ମୋ ପାଖରେ ଲେମ୍ବୁ ସରିଯାଇଛି ତ ନାହିଁ। ତ ଏଇଟା ଆମର ହେଇଗଲା ସୁଇଟ୍ କର୍ନ। ତ ସାଲାଡ଼ ଟାଇପ୍ର ବି ଆପଣମାନେ ଖାଇବେ। ଏଥିରେ ମାନେ ଆପଣମାନେ ଗାଜର, କାକୁଡ଼ି ୟାକୁ ବି ଆଡ଼୍ କରିପାରନ୍ତି। ତ ଏମିତିରେ ବି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଦାସବାବୁଙ୍କୁ ଚାହା ଦେବା, ଝିଅ ଖାଇବ ସୁଇଟ୍ କର୍ନ, ଆମେମାନେ ବି ଟିକେ ଟେଷ୍ଟ କରିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପୁରା ଗରମା ଗରମ ଚା ବର୍ଷା ପାଗକୁ ପୁରା ରେଡ଼ି। ତ ଦାସବାବୁ, କୋଉ ଚାଟା ଆଜି ପିଇବ କୁହ?
ଆଜି ଗୋଟେ କାମ କରିବା, ଦିଟା ମିକ୍ସ କରିଦେବା।
ଦିଟାକ ମିକ୍ସ କରିଦେବା। ତମକୁ ତ ଏମିତିରେ ଭଲ ଲାଗେନି ବ୍ଲାକ୍ ଟି ନା? ଆଉ ଏଇଟା ମୋ ଝିଅର ରହିଲା କର୍ନ ଚାଟ୍। ଟିକେ ଟେଷ୍ଟ କର, ଏଇଟା ବି କେମିତିଆ ହେଇଛି। ଆଉ ଲୁଣ ପକେଇବା ଦରକାର ନାହିଁ, କାରଣ ଲୁଣ ପକେଇ ମୁଁ ସିଝେଇଥିଲି।
ଭଲ ହେଇଛି।
ଆଉ ସେଠି ପିଆଜ ପକେଇଲେ ହବ, ମୁଁ ଆଉ ପକେଇଲିନି, ମୁଁ ଏମିତି ସିମ୍ପଲ୍ ଖାଇବା। ଲେମ୍ବୁର ଟିକେ ଥିଲେ ଲେମ୍ବୁ ରସ ଟିକେ ପକେଇଥାନ୍ତେ ନା।
ଆମଚୁର ପାଉଡର ପକେଇଲେନି?
ଆମଚୁର ପାଉଡର ନାହିଁ, ବ୍ଲାକ୍ ସଲ୍ଟ ଟିକେ ପକେଇବା, କାରଣ ଚାଟ୍ ମସଲା ଟିକେ ଖଟା ଅଂଶ ଅଛି ନା। ତ ବ୍ଲାକ୍ ସଲ୍ଟ ଟିକେ ପକେଇଦେବା। ତ ଇଏ ଖାଇବ, ଝିଅ ଖାଇବ।
ଚାଟା କେମିତି ହେଇଛି କୁହ। ଆଉ ଗୋଟେ ବଢ଼ିଆ ଷ୍ଟୋରିଟେ ମୁଁ ଫ୍ରେଣ୍ଡସ୍ ମାନଙ୍କୁ ମୁଁ କହିଛି। କୋଉଥିରେ ହେଇଛି? ହଁ, ଜାଣିନ?
କୋଉଥିରେ?
ଅମୁଲ ନା କ୍ଷୀରରେ?
ଅମୁଲ ହେଇଛି।
ହଁ, ସେ ଦେଇଛନ୍ତି ତ ଲୁଚିକିନା। ମୁଁ ଷ୍ଟୋରିଟା କହୁଥିଲି ଫ୍ରେଣ୍ଡସ୍, ତ ଶୁଣି ଦେଇଛନ୍ତି ଷ୍ଟୋରିଟା।
ନା କହିପାରିବିନି।
ନା କହିପାରିବନି, ଜାଣିପାରିବନି ଆଉ କୋଉଥିରେ ହେଇଛି ଚାଟା।
ମୁଁ ଜଣା ପଡ଼ିବ।
ସେଠି ଗୋଟେ ବଢ଼ିଆ କଥା କହିବି। ଆମେମାନେ ଯାଇଥିଲୁ ମୋ ପୁତୁରା ପୁତୁରା ବୋଉଙ୍କ ଘରକୁ, ପୁରା ରିଅଲ ଷ୍ଟୋରି ମୁଁ କହୁଛି। ଆଉ ସେଇଟା କ'ଣ ହେଇଛି ନା, ମଗା ହେଇଥିଲା ଜୋମାଟୋରୁ ନା ସ୍ୱିଗିରୁ ମଗା ହେଇଥିଲା ଚାହା। ତ ଚାହା ମଗା ହେଲା, ଆଙ୍କ ପାଇଁ ମଗା ହେଲା କଫି। ତ ଦିଟାକ ମାନେ ଯୋଉ ଡବାରେ ଦେଇଥିଲା ସିଏ, ତ ଡବାରେ ଜଣା ପଡ଼ିବନି, ମାନେ ଯୋଉ ଇଏ ଟାଇପ୍ର ନା କାର୍ଡବୋର୍ଡ ଟାଇପ୍ର ଡବା, ତ ଜଣା ପଡ଼ିବନି କୋଉଟା ଚାହା କୋଉଟା କଫି। ତ ଆମେମାନେ କ'ଣ କଲୁ ନା, ତାକୁ କୋଉ ଡବାଟାରେ ପିଇବୁ କ'ଣ ଏମିତି କାଢ଼ିଲୁ, କାଢ଼ିକି ନା ଆମେମାନେ ପିଇଲୁ ଚାହା, ଆକୁ ଦିଆହେଇଛି କଫି, କିନ୍ତୁ ଇଏ କଫି ପିଇକିନା କହୁଛନ୍ତି ଯେ ମୁଁ ଚାହା ପିଉଛି। ତାପରେ ଯେତେବେଳେ ମୁଁ ନା ଝିଅ ଟେଷ୍ଟ କଲା, କହିଲା ପାପା ଏଇଟା ପରା କଫି। ହେଲା, ତ ତାଙ୍କ ଷ୍ଟୋରିଟା ଆପଣମାନେ ଭାବନ୍ତୁ, ମାନେ ଚାହାକୁ କଫି ସେ କହିଥିଲା, ଆଜି ପର୍ଯ୍ୟନ୍ତ ଭୁଲି ହଉନାହିଁ। ତ ଗୋଟେ ବଢ଼ିଆ ସୁଇଟ୍ ମେମୋରି ରହିଯାଇଛି ଆମର ଚାହା ଆଉ କଫି ଭିତରେ।
ନା ଜୋମାଟୋ ବାଲା କେମିତି ଦେଲା, ଇଏ ଲୋକ ବି ପିଇଲେ, କଫିଟାକୁ ଚାହା କହିଦେଲେ ନା। ସୋ ଫ୍ରେଣ୍ଡସ୍, ଏମିତି ଥିଲା ଆମର ଷ୍ଟୋରି। ଫାଷ୍ଟ ମୁଁ ଆପଣମାନଙ୍କୁ ଅମୁଲର ଷ୍ଟୋରି କହିଲି, ପିଲାବେଳେ ଚୋରି କରି ଖାଇଥିଲି। ବୋଉ ଯଦି ଦେଖିବ ବ୍ଲଗଟା, ବହୁତ ଜାଣିଛି ଏମିତିରେ, କହିବ ଏବେ ବି ଖାଉଛି ମାନେ ଚୋରି କରିକି। ଏବେ ବି ମୁଁ ଡବାଟା ଆଣିଥିଲ, ତା ସିଲ୍ଟା ଖୋଲିକି ମାନେ ଦି ଠିପି ଖାଇଲି, ମନେ ପଡ଼ିଲା, ଆରେ ମୁଁ ଏମିତି ଖାଏ। ଇଚ୍ଛା ହେଲା ତ ଅମୁଲଟା କାହିଁକି ଦେଖିଲେ ଇଚ୍ଛା ହୁଏ ଖାଇବା ପାଇଁ। ତମେ ଖାଇଛ ମାନେ ପିଲାବେଳେ?
ଖାଇଛି ନା।
ଖାଇଛ ନା? ସେତେବେଳେ କିଛି ମିଠା ମିଠା ଚକୋଲେଟ୍ ନଥାଏ, ଯଦି ଇଚ୍ଛା ହବ ଗୋଟେ ଖାଇବା ପାଇଁ ସୁଇଟ୍ ଜିନିଷ, ଅମୁଲ ଦି ଠିପି ଖୋଳ ଖାଇଦିଅ ନା କ'ଣ? ବଢ଼ିଆ ଲାଗେ।
ସେତେବେଳେ ବହୁତ ଟେଷ୍ଟ ଲାଗୁଥିଲା, ଏବେ ଆଉ
ଏବେ ଆଉ ଟେଷ୍ଟ ନାହିଁ, ସେମିତି ଆଉ ଟେଷ୍ଟ ନାହିଁ।
ନା।
ଆଉ ଏମିତିଆ କଥା, ବହୁତ ମାନେ ସୁଇଟ୍ ମେମୋରିଜ ଅଛି ଆମର।
ଆକ୍ଚୁଆଲି ସେଦିନ ନା ପୁରା 49 ପବନ ହଉଥିଲା ଟୁବୁନ ଘରଟି।
ହଁ, ଟୁବୁନ ଘରେ ଜୋରେ ବାଲକୋନି ପାଖରେ ଆମେ ଠିଆ ହେଇଥିଲୁ।
ମତେ କହିଲେ ଶୁଙ୍ଘିବା ପାଇଁ, ସେ ପବନରେ ପୁରା ଉଡ଼ିଗଲା, ମୁଁ ଜାଣିପାରିଲିନି କିଛି। ତାପରେ ମୁଁ ଯଦି କନଫ୍ୟୁଜନ କଲି, ସେଦିନ ଗୋଟେ ଭଲ ମାନେ ହସିଲା ମାନେ।
ହଁ, ବହୁତ ଜୋରେ ବାଲକୋନି ପାଖରେ ବହୁତ ଜୋରେ ପବନ ହଉଥିଲା, ଘର କାମ ଚାଲିଥିଲା ସେତେବେଳେ ନୂଆ ନୂଆ। ତ ସେତେବେଳେ ଆମେ ଯାଇଥିଲୁ ଘରଟା ଦେଖିବା ପାଇଁ, ଆଉ ମାନେ ଏତେ ଜୋରେ ପବନ ହଉଥାଏ ଶୀତରେ, ମାନେ ଆମେ ଆଉ ଘରକୁ ଆଉ ଯିବା କଥା ନଥିଲା, ମୁଁ ଚାହାଟା ପିଇବାକୁ ପଡ଼ିବ। ତ ସେଠି ଟୁବୁନ ଯାଇ ଚାହାଟା ମଗେଇଲା, ଆମେ ପିଇଲୁ। ଚାହା କଫି ଏମିତି ମଗା ହେଲା। ଝିଅ ତ ଚାହା ପିଇନି, ତମ ପାଇଁ ଝିଅ ପାଇଁ କଫି ମଗା ହେଇଥିଲା, କିନ୍ତୁ ଝିଅ ଠିକ ଗେସ୍ କଲା ଯେ ମାନେ କଫି, କିନ୍ତୁ ଇଏ କଫିଟାକୁ କହିଦେଲେ ଚା। ହଁ, ଏମିତି ଲୋକ ତ ଆକୁ ଆଉ ପଚରା ହୁଏନି କ'ଣ ଟେଷ୍ଟ କ'ଣ କେମିତି କ'ଣ କହନ୍ତି, କିନ୍ତୁ ଏମିତି ଟିକେ ହେଇଯାଏ ବାଇ ମିଷ୍ଟେକଲି, ଗଲତି ଆଉ ଗଲତି ସେ ମିଷ୍ଟେକ୍ ନା। ତାହେଲେ ବହୁତ କଥା ହେଲେଣି। ସୋ ଫ୍ରେଣ୍ଡସ୍, ଆଉ ଇଏ ଝିଅ ଖାଇବ ତାର ସୁଇଟ୍ କର୍ନ। ତାହେଲେ ଆମେ ରହିଲୁ, ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ବର୍ଷା ପାଗକୁ ଏମିତି ମାନେ ସୁଇଟ୍ କର୍ନ ନହେଲେ ଗରମ ଗରମ ପକୋଡ଼ି ଚାହା ତା ସହିତ ପୁରା ଜମିଯିବ ନା।